ବଢୁଛି ନୂଆପଡ଼ା ଉପନିର୍ବାଚନ ତାତି। ଗତକାଲି ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ନୂଆପଡ଼ାରେ ବିଜେପିର ବିଶାଳ ଆୟୋଜନ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଆଜି ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ନିଜେ ମୁଖ୍ୟମନ୍ତ୍ରୀ। ସେପଟେ ନୂଆପଡ଼ାରେ ବିଜେପି ପକ୍ଷରୁ ବିଶାଳ ମିଶ୍ରଣ ପର୍ବ ଆୟୋଜନ କରାଯାଇଛି। ଏଥିରେ ନୂଆପଡ଼ାର 100ରୁ ଅଧିକ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆପଡ଼ାରେ ପହଞ୍ଚି ସମସ୍ତ କାର୍ଯ୍ୟର ସୁପରିଚାଳନାର ବନ୍ଦୋବସ୍ତ କରୁଛନ୍ତି। ସେପଟେ ସ୍ଥାନୀୟ ନେତାମାନଙ୍କୁ ପଛରେ ପକାଇ ବରଗଡ଼ ଜିଲ୍ଲାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ ଜିଲ୍ଲାର ଅତାବିରା ନିର୍ବାଚନ ମଣ୍ଡଳୀରୁ 2014 ଓ 2019ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2024 ନିର୍ବାଚନରେ ସେ ବିଜେପି ପ୍ରାର୍ଥୀଙ୍କଠାରୁ ପାଖାପାଖି 29,000 ଭୋଟରେ ହାରିଯାଇଥିଲେ। ନିକଟରେ ତାଙ୍କୁ ବିଜେଡିର ମହିଳା ଶାଖାର ସଭାନେତ୍ରୀ କରାଯାଇଛି। କିନ୍ତୁ ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କୁ ବିଜେଡି ପ୍ରାର୍ଥୀ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। କେଉଁ ପରିସ୍ଥିତିରେ ଦଳ ଏପରି ଏକ ନିଷ୍ପତ୍ତି ନେଲା, ତାହା ବେଶ୍ ରହସ୍ୟଜନକ ହୋଇପଡ଼ିଛି। ବିଜେଡିର ଆଗଧାଡ଼ିର ନେତାମାନେ ମଧ୍ୟ ଏହାର ଟେର ପାଉନାହାନ୍ତି।
ଆଜି ନାମାଙ୍କନ ଦାଖିଲ କରବାର ଥିଲା, କିନ୍ତୁ ଗତ ରାତି 12:30 1 ବଜେ ମୋତେ ଆମର ମହାରାଜ ସ୍ୱାମୀଙ୍କର ଫୋନ୍ ଆସିଲା କି କହିଲେ କି କାଲିର ତ ଶୁଭ ମୁହୂର୍ତ୍ତ ଅଛେ, କିନ୍ତୁ 18 ତାରିଖର ଶୁଭ ମୁହୂର୍ତ୍ତ ଟିକେ ବେଶୀ ଅଛେ ମୋର ରାଶି ଅନୁସାରେ। ସେଥିପାଇଁ ଆଜି ଆମେ ନାମାଙ୍କନକେ ପୋଷ୍ଟପୋନ୍ କରି କରି 18 ତାରିଖ ଦିନେ ରଖିଛୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଏତେ ବିଜି ସେଡ୍ୟୁଲରେ ଆମେ ତାଙ୍କୁ ଦରଖାସ୍ତ କରିପାରମୁ, ରିକ୍ୱେଷ୍ଟ କରିପାରମୁ, ସେ ଆସିପାରନ୍ତି, ଆସିପାରନ୍ତି ବି ନାହିଁ। ସେ ତାଙ୍କ ସେଡ୍ୟୁଲ ଉପରେ ସେ ନିର୍ଣ୍ଣୟ କରିବେ।
ତ ଆଜି ବିଶାଳ ରାଲି ଏବଂ ରୋଡ ଶୋ କରିବେ ଜୟ ଢୋଲକିଆ, ଅର୍ଥାତ୍ ବିଜେପି ସେଠି ବଡ଼ ଶକ୍ତି ପ୍ରଦର୍ଶନ କରିବ, ଯାହାର ମୋର୍ଚ୍ଚା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ଭାଳିବେ। ଏପଟେ ଯଦି ଆପଣ କଂଗ୍ରେସ କଥା ଦେଖିବେ, ତାହେଲେ କଂଗ୍ରେସ ମଧ୍ୟ ପ୍ରଚାରକୁ ସେଠି ଜୋରଦାର କରିଛି। ଏପଟେ ବିଜେଡି ସରପ୍ରାଇଜ କାର୍ଡ ଖେଳିଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠି ପ୍ରାର୍ଥୀ କରି। ଲିପନ ହୋତା ଆମ ସହ ରହିଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ ଏ ବାବଦରେ ଲାଇଭ୍। ଲିପନ, ଆଜି ବିଜେପିର ଶକ୍ତି ପ୍ରଦର୍ଶନ ସେଠି କ'ଣ ଦେଖୁଛନ୍ତି? ପୁରା ଚିତ୍ର କିଭଳି ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା କରିଛି ବିଜେପି?
ସୁପ୍ରିୟା, ଦେଖନ୍ତୁ, ଆମେ ଗୌତମା ପଡ଼ିଆରେ ଅଛୁ ନୂଆପଡ଼ାର। ମୁଁ କହିବି ସହଯୋଗୀଙ୍କୁ ମଞ୍ଚ ଦେଖାଇବେ, ମଞ୍ଚ ପ୍ରସ୍ତୁତ ରହିଛି, କାରଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବିଜୟ ସଂକଳ୍ପ ସମାବେଶ ହେବ। କିଛି ସମୟ ପୂର୍ବରୁ ଏଠି ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଆଉ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଥିଲେ, ଦେଖୁଥିଲେ କେମିତି କ'ଣ ରହିଛି ବ୍ୟବସ୍ଥା, କ'ଣ ପ୍ରସ୍ତୁତି ରହିଛି, ତାର ସମୀକ୍ଷା କରୁଥିଲେ। ଏବଂ ଯଦି କହିବା, ପଶ୍ଚିମ ଓଡ଼ିଶାର ପ୍ରାୟତଃ ସମସ୍ତ ବିଜେପି ବିଧାୟକ ଏବଂ ମନ୍ତ୍ରୀ, ପୁରା କ୍ୟାବିନେଟ୍ ଏଠି ଉଠି ଆସିଛି। ଏମିତିକି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ, ଦୁଇ ପ୍ରଭାରୀ ଏବଂ ଆପଣ ଯଦି କହିବେ ସମସ୍ତେ। ଏବଂ କହିବି, ବର୍ତ୍ତମାନ ଦେଖିପାରୁଥିବେ ଯାହାଙ୍କ ନାଁରେ ଚର୍ଚ୍ଚା ହେଉଥିଲା ପ୍ରସନ୍ନ ପାଢ଼ୀ ମଧ୍ୟ, ସିଏ ମଧ୍ୟ ପହଞ୍ଚିଛନ୍ତି, ପ୍ରସନ୍ନ ପାଢ଼ୀ ମଧ୍ୟ ମଞ୍ଚକୁ ଆସିଛନ୍ତି। ତେବେ ନିଶ୍ଚିତ ଭାବରେ ଏଇଠି ପ୍ରସ୍ତୁତ ରହିଛି ଏବଂ ବିଜେପି ନେତାମାନଙ୍କୁ ଟାର୍ଗେଟ ଦିଆଯାଇଛି ଯେ ଆପଣ 10,000, 5,000, 20,000 ଲୋକ ଆଣିବେ ଏବଂ କୁହାଯାଉଛି ଆଜି 10ରୁ 12,000 ଲୋକ ସାମିଲ ହେବେ ବିଜେପିରେ। ନିଶ୍ଚିତ ଭାବରେ ବଡ଼ କଥା। ତେବେ ଆପଣ ଦେଖିପାରୁଥିବେ ଇଏ ଏବଂ ଯୋଉ ଗତକାଲି ଯଦି ଘଟଣା କହିବା, ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି, ସ୍ନେହାଙ୍ଗିନୀ ଛୁରିଆ ଏଇଠୁ ଲଢ଼ିବେ। ତେବେ ନିଶ୍ଚିତ ଭାବରେ ବିଜେପି ଏତେ ଆମେ ପ୍ରତିକ୍ରିୟା ନେଇଥିଲୁ, ବିଭିନ୍ନ ବିଜେପି ନେତାଙ୍କ ସହ କଥା ହେଇଥିଲୁ, ସେମାନେ ଖୁସି ବ୍ୟକ୍ତ କରିଥିଲେ, କାରଣ ବିଜେଡି ଯେଉଁଭଳି ଗୋଟେ କାର୍ଡ ଖେଳିଛି, ନିଶ୍ଚିତ ଭାବରେ ଇଏ ବିଜେପି ପାଇଁ ସୁହାଇବ ବୋଲି ଚର୍ଚ୍ଚା ହେଉଛି। ଏବଂ ଏଇଠି ଜଣେ ବଡ଼ ନେତା ଦାୟିତ୍ୱରେ ଅଛନ୍ତି ବିଜେଡିର, ତାଙ୍କ ସହିତ ମଧ୍ୟ ସକାଳେ ଆଲୋଚନା କରିଥିଲୁ ଏବଂ ସିଏ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ବିଜେଡିର ବଡ଼ ନେତା କହିଥିଲେ ଯେ କିଏ ଏ ଫାଇନାଲ କଲା ଟିକେଟ ଆମେ ଜାଣିପାରୁନାହୁଁ। କିନ୍ତୁ ଏଇଠି ଯେତେବେଳେ ଦେଖିବା, ମୁଖ୍ୟମନ୍ତ୍ରୀ ଯୋଉ ତାରିଖ ଘୋଷଣା ହେଇଛି ନିର୍ବାଚନର, ତାର ପ୍ରଥମ ଗସ୍ତ ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ଇଏ ତୃତୀୟ ଗସ୍ତ ହେବ। ତେବେ ନିଶ୍ଚିତ ଭାବରେ ବିଜେପିର ଫୋକସ୍ ରହିଛି ନୂଆପଡ଼ା ଉପରେ, ନୂଆପଡ଼ାକୁ କେମିତି ନିଜ ଖାତାକୁ ନେବ, କେମିତି ଗୋଟେ ଆସନ ସଂଖ୍ୟା ବଢ଼ିବ। ତେବେ ନିଶ୍ଚିତ ଭାବରେ ଇଏ ବିଜେପିର ଫୋକସ୍ ରହିଛି। ଏବଂ ଆପଣ ଦେଖିପାରୁଥିବେ, ଗୋଟେ ରୋଚକ ଚିତ୍ର ଆପଣଙ୍କୁ ଦେଖେଇବି ସୁପ୍ରିୟା, ଯେ ଦେଖିପାରୁଥିବେ ଯୋଉଟା କିଛି ମାସ ପୂର୍ବରୁ ଗୋଟେ ଯେ ବିଜେଡି ବ୍ୟାନରରେ ଯେ ଥିଲେ, ଏବେ ଦେଖିପାରୁଥିବେ ବିଜେପି ବ୍ୟାନରରେ ଅଛନ୍ତି ରାଜେନ୍ଦ୍ର ଢୋଲକିଆ, କାରଣ ଜୟ ଢୋଲକିଆ ବର୍ତ୍ତମାନ ବିଜେପିର ପ୍ରାର୍ଥୀ। ନବାଗତ ଚେହେରା, ନୂଆ ଚେହେରା ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ପରିବାର ବହୁତ ପୁରୁଣା ରାଜନୀତିରେ। ତେବେ ଏଇ ପୋଷ୍ଟର ଯୋଉ ବର୍ତ୍ତମାନ ଲାଗିଛି ଏବଂ ଆପଣ ଯଦି ନୂଆପଡ଼ାକୁ ଆସିବେ, ଖରିଆ ରୋଡକୁ ଯିବେ।
ପୁରା ସବୁଠି ବ୍ୟାନର ପୋଷ୍ଟର ଛାଇଯାଇଛି ଏବଂ ସେଥିରେ ଏଇ ରୋଚକ ଚିତ୍ରଟି ଦେଖିବେ ଏବଂ ସମସ୍ତେ ଦେଖିଲା ପରେ, ଯେହେତୁ ଏଇ ନୂଆପଡ଼ାରେ ତାଙ୍କୁ ବିଜେଡିରେ ଦେଖିଥିଲେ, ସମସ୍ତେ ଟିକେ ଆଶ୍ଚର୍ଯ୍ୟ ପ୍ରକଟ ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ଯେଉଁ ନେତାମାନେ ଥିଲେ ବିଜେପିର, ଯେଉଁମାନଙ୍କୁ କୁହାଯାଉଥିଲା ଅସନ୍ତୁଷ୍ଟ ହେବେ କି, ଅସନ୍ତୋଷ ହେବେ କି, କିଛି କଠୋର ପଦକ୍ଷେପ ନେବେ କି, ସେମାନଙ୍କର ସହ ଆଜି ଆଲୋଚନା କରୁଥିଲୁ। ସେ ବସନ୍ତ ପଣ୍ଡା ହୁଅନ୍ତୁ, ଯଦୁ ପାଣିଗ୍ରାହୀ ହୁଅନ୍ତୁ, ଏବଂ ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଆଜି ଏଠିକି ଆସିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ମୁଖ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ କେତେ ଜଣଙ୍କୁ ଆଣି ବା ତାଙ୍କର ସମର୍ଥକ କେତେ ଆଣିବେ। ଏବଂ ଯଦୁ ଢୋଲକିଆଙ୍କ ସହ ଆମେ ଆଲୋଚନା, ଯଦୁ, କ୍ଷମା କରିବେ, ଯଦୁ ପାଣିଗ୍ରାହୀଙ୍କ ସହ ଆଲୋଚନା କରୁଥିଲୁ, ସେ କହିଥିଲେ ଯେ ସେ 10,000 କର୍ମୀ ନେଇ ଆସିବେ ଏବଂ ଅନେକ କଂଗ୍ରେସ କର୍ମୀ, କଂଗ୍ରେସର ନେତା ଏବଂ ବିଜେଡିର ନେତା ମଧ୍ୟ ଆସିବେ। ତେବେ ବଡ଼ କଥା ଆଉ ଗୋଟିଏ ହେଲା ଯେ ବିଜେଡିର ଜଣେ ବଡ଼ ନେତା ଯୋଉ ରହିଛନ୍ତି, ଯେ କଳାହାଣ୍ଡିର ସାଂସଦ ପ୍ରାର୍ଥୀ ଥିଲେ ବିଜେଡିର ଲମ୍ବୋଦର ନିଆଳ ଯିଏ ଅଛନ୍ତି, ସିଏ ଆଜି ଜଏନ୍ କରିବେ। କାରଣ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ସେ ଜୟ ଢୋଲକିଆଙ୍କ ଘରେ ଥିଲେ, ତାଙ୍କ ସହ ବ୍ରେକଫାଷ୍ଟ କରୁଥିଲେ ଏବଂ ଆମେ ତାଙ୍କୁ ଫୋନ ଯୋଗେ ପଚାରି ମଧ୍ୟ ଥିଲୁ, ସେ ଗୋଟେ ପ୍ରକାର ପରୋକ୍ଷରେ ହଁ ମଧ୍ୟ ମାରିଛନ୍ତି। କାରଣ ଇଏ ଗୋଟେ ବଡ଼ ନିଶ୍ଚିତ ଭାବରେ ନୂଆପଡ଼ାରେ, କାରଣ ଇଏ ପାର୍ଲାମେଣ୍ଟାରୀ, କଳାହାଣ୍ଡି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଯାଉଛି ଏବଂ ଇଏ ଗୋଟେ ବଡ଼ ବୁଷ୍ଟ ମିଳିବ। ତେବେ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ବଡ଼ ବଡ଼ ନେତା ଯେହେତୁ ଆସୁଛନ୍ତି, ପୁରା କ୍ୟାବିନେଟ୍ ଯେହେତୁ ଆସୁଛି, ବିଜେପି ପାଇଁ ଇଏ ଗୋଟେ ବଡ଼ ସମାବେଶ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ କଣ କହିବେ ଜନତାଙ୍କୁ, ତାଙ୍କୁ କେମିତି ସମ୍ବୋଧନ କରିବେ, କଣ ପ୍ରତିଶ୍ରୁତି ଦେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଅନେକ ନେତା କର୍ମୀ ଆଜି ଅନ୍ୟ ଦଳରୁ ଆସି ବିଜେପିରେ ମିଶିବେ, ବଡ଼ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି ଏବଂ ମଞ୍ଚ ପୁରାପୁରି ପ୍ରସ୍ତୁତ ଅଛି। ବିଜୟ ସଂକଳ୍ପ ସମାବେଶ କିଛି ସମୟ ପରେ ଆରମ୍ଭ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଲିପନ ହୋତା ଆମ ପ୍ରତିନିଧି ନୂଆପଡ଼ାରୁ ଆମ ସହ ରହିଛନ୍ତି, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।